ନିର୍ବାଚନ ଭିତରେ ବଡ଼ ଅଳିଆ, ବିଜେଡି-ବିଜେପି ମେଣ୍ଟ କେଉଁଠି ଅଟକିଛି? ୧୫ ବର୍ଷ ପରେ ପୁଣି ଥରେ କାହିଁକି ଗଠବନ୍ଧନର ଆବଶ୍ୟକତା ପଡ଼ିଲା? ଏହାର ରହସ୍ୟ ଆଜିର ଭିଡିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗତ 2000ରୁ 2009 ମସିହା ପର୍ଯ୍ୟନ୍ତ ରାଜ୍ୟରେ ବିଜେଡି-ବିଜେପି ମେଣ୍ଟ ସରକାର ଚାଲିଥିଲା। ଏହା ମଧ୍ୟରେ ୧୫ ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ନିକଟରେ ପୁଣି ଥରେ ରାଜ୍ୟରେ ପଦ୍ମ ଶଙ୍ଖ ମଧ୍ୟରେ ବୁଝାମଣା ହୋଇପାରେ ବୋଲି ବଡ଼ ଚର୍ଚ୍ଚା ହେଉଛି। ଗତ ୫ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲ ଗସ୍ତରେ ଆସିଥିବା ବେଳେ ସେହି ସମୟରେ ମେଣ୍ଟକୁ ନେଇ ବଡ଼ ଘୋଷଣା କରାଯାଇପାରେ ବୋଲି ମଧ୍ୟ କୁହାଯାଉଥିଲା। ଏହା ମଧ୍ୟରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଗସ୍ତ କରିଥିବା ବେଳେ ଏହି ଦୁଇ ଟପ୍ ନେତା ଶଙ୍ଖ ଭବନରେ କିଛି ଆଲୋଚନା କରିଥିବା କୁହାଯାଉଛି। ଅନ୍ୟପକ୍ଷରେ ମେଣ୍ଟକୁ ନେଇ କିଛି ନିଷ୍ପତ୍ତି ହୋଇନାହିଁ ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଥିବା ବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହାକୁ ସମସ୍ତେ ମାନିବେ ବୋଲି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ମେଣ୍ଟକୁ ନେଇ ଏକ ପ୍ରକାର ସଂଶୟ ସୃଷ୍ଟି ହୋଇଛି। ଆସନ ବୁଝାମଣାକୁ ନେଇ ଦୁଇ ଦଳର ଗଣିତ ମେଳ ଖାଉନଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏପରିକି ଆଗକୁ ଏହି ପ୍ରସଙ୍ଗରେ ବିଜେପିରେ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଗସ୍ତ କରିବେ ମଧ୍ୟ କୁହାଯାଉଛି। ଏଥିସହିତ ସେ ଯେକୌଣସି ସମୟରେ ମେଣ୍ଟକୁ ନେଇ ବୁଝାମଣା ହୋଇପାରେ ବୋଲି ଆହୁରି କେତେକ ମତ ଦେଇଛନ୍ତି। ତେବେ ଦୁଇ ଦଳ ମିଳିତ ଭାବେ ନିର୍ବାଚନ ଲଢ଼ିବା ନେଇ ସହମତି ପ୍ରକାଶ କରିଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଆଗାମୀ ୨-୩ ଦିନ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇଯିବ। ତଥାପି ମେଣ୍ଟକୁ ନେଇ କିଛି କୁହାଯାଇପାରିବ ନାହିଁ, କାରଣ ରାଜନୀତିର ପାଣି କ୍ଷଣିକ କୁଆଡ଼େ ବୋହିବ ତାହା ଆକଳନ କରିବା କଷ୍ଟକର। ବିଜେଡି ଗତ ନିର୍ବାଚନରେ ୧୨ ଲୋକସଭା ୧୩ ବିଧାନସଭା ଆସନରେ ବିଜୟ ହେଉଥିବା ବେଳେ ବିଜେଡି ଓ ସବୁ ଆସନ ନିଶ୍ଚିତ ଭାବେ ନିଜ ପାଖରେ ରଖିବାକୁ ଚାହିଁବ। ଅନ୍ୟପକ୍ଷରେ ୨୦୧୯ରେ ବିଜେପି ୮ ଲୋକସଭା ଓ ୨୩ ବିଧାନସଭା ଆସନରେ ଜିତିଥିବା ବେଳେ ସେ ଅଧିକ ଆସନରେ ଲଢ଼ିବାକୁ ଆଗ୍ରହୀ ଥିବାରୁ ମେଣ୍ଟ ଘୋଷଣା ନେଇ ବିଳମ୍ବିତ ହେଉଥିବା କୁହାଯାଉଛି। ଆସନକୁ ନେଇ ଦୁଇ ଦଳ ମଧ୍ୟରେ କିଛି ବୁଝାମଣା ହୋଇନଥିବା କୁହାଯାଉଛି। ମାର୍ଚ୍ଚ ୫ ତାରିଖରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ମିତ୍ର ବୋଲି ସମ୍ବୋଧନ କରିଥିଲେ। ତେଣୁ ନୀତିଶ କୁମାରଙ୍କର ଜେଡିୟୁ, ଜୟନ୍ତ ଚୌଧୁରୀଙ୍କର ଆରଏଲଡି ପରେ ଏବେ ବିଜେଡି ମଧ୍ୟ ଏନଡିଏରେ ସାମିଲ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ୨୦୦୯ ମସିହା ବେଳକୁ ରାଜ୍ୟ ବିଜେପିର ନେତୃତ୍ୱ ସଙ୍କଟ ରହିଥିଲା। ମାତ୍ର ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ ଭଳି ବଡ଼ ବଡ଼ ନେତାମାନଙ୍କୁ ବିଜେପିର ସ୍ଥିତିକୁ ଅଧିକ ମଜବୁତ କରିପାରୁଛନ୍ତି। ବର୍ତ୍ତମାନ ସମୟରେ ନିର୍ବାଚନ ଭିତରେ ମେଣ୍ଟକୁ ନେଇ ବଡ଼ ସମସ୍ୟା ସୃଷ୍ଟି ହେଉଛି। ତେବେ ଏହାକୁ ନେଇ ଆଗାମୀ ଦିନରେ କ'ଣ ଅପଡେଟ୍ ରହିବ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।